ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି ପ୍ରଭାତଙ୍କ ଗାଁରୁ ଗଣିଆ ଯିବା ରାସ୍ତାରେ ଅଛି। ଆଉ ଗୋଟେ ଦେଖ, ଏଇଠି ଅଛି ଖଣ୍ଡଗାଁ ପ୍ରସାଦ, 3 କିଲୋମିଟର। ଏଇଠି ଗୋଟେ ଗାଁ ଅଛି ଭିତରେ, ଆକ୍ଚୁଆଲି ଏଇଟା ଗାଁ ଅଛି। ଗାଡ଼ି ମୋର ସେଠି ଥୁଆଯାଇଛି। ଆଉ ଏଇଟା ହେଉଛି ମେନ୍ ରୋଡ଼ ଗଣିଆ ଯିବା ରାସ୍ତାରେ। ତ ମୁଁ ଆସିଥିଲି, ଦୁଇଟା ବାହାଘର ଥିଲା। ବୁଲୁର ବାହାଘର ଥିଲା ସୋରଡ଼ାରେ ଆଉ ମିକୁନାର ବାହାଘର ଥିଲା ଦଶପଲ୍ଲାରେ। ଆଉ ଦୁଇ ଜଣଙ୍କ ବାହାଘର ଖୁସି ଖୁସିରେ ଭଲ ଭଲରେ ସମସ୍ତଙ୍କର ମାନେ ହେଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ତ ଏବେ ମୁଁ ଯାଉଥିଲି, ରିଟର୍ଣ୍ଣ ଯାଉଛି। ହଁ, ସବୁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଯେ ବହୁତ ସାରା ଭିଡ଼ିଓରେ କହିଥିଲି ଯେ ଲୋକମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ କାମରେ ଯାଇ ପହଞ୍ଚିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଏଇଟା ହେଉଛି ମୋର ଗୋଟେ କର୍ତ୍ତବ୍ୟ। ଆଉ ମୁଁ ଛୋଟବେଳେ ଏଇଟା ପାଳି ଆସିଛି ଆଉ ମରିବା ପର୍ଯ୍ୟନ୍ତ ବି ପାଳିବି। ଯଦି ଆମ ସହିତ ଭଲ ସମ୍ପର୍କ ରଖିବା ସମାନ ସହିତ, ଯଦି ଆମର କାଲି ହଇରାଣ ହେବା, ଆମ ମଧ୍ୟରେ ପାଞ୍ଚଟା ଲୋକ ଠିଆ ହେବେ। ଭାଇ ଭାଇର ସମ୍ପର୍କ ହେଉ, ସାଙ୍ଗସାଥିର ସମ୍ପର୍କ ହେଉ, ବନ୍ଧୁବାନ୍ଧବ ସମ୍ପର୍କ ହେଉ, ଘର ପରିବାର ସହିତ ସମ୍ପର୍କ ହେଉ, ସମସ୍ତଙ୍କୁ ସମୟ ଦେବାକୁ ପଡ଼ିବ। ତାପରେ ଯାଇ ଆପଣ ଜଣେ ଭଲ ମଣିଷ ହେଇପାରିବେ। ଯଦି ଆପଣଙ୍କ ମୁଁ ଘର ଲୋକଙ୍କୁ ଖାଲି ସମୟ ଦେବି, ବାହାର ଲୋକକୁ ସମୟ ଦେବିନି, ତାହେଲେ ଆପଣଙ୍କର କୌଣସି କାମରେ ବାହାର ଲୋକ କିଏ ଠିଆ ହେବେନି। ଆପଣ ଯଦି କହିବେ ମୁଁ ବାହାର ଲୋକକୁ ସମୟ ଦେବି, ଘର ଲୋକକୁ ସମୟ ଦେବିନି, ଜନ୍ମ କରିଥିବା ବାପା ମା' ବି ମନ ଦୁଃଖ କରିବେ। ତ ଲାଇଫ୍ରେ ମଣିଷ ଜନ୍ମ ପାଇଛେ ମାନେ ସଂସାର ଭିତରେ ସବୁ ଜିନିଷ ରହିବ, କଳି ରହିବ, ଝଗଡ଼ା ରହିବ, ମନମନାନ୍ତର ରହିବ, ଗର୍ବ ରହିବ, ଅହଙ୍କାର ରହିବ। କିନ୍ତୁ ତା ଭିତରେ ଯଦି ଆମେ ଭଲ ମାର୍ଗକୁ ଆଦର୍ଶ ମଣିଷ ହେବାକୁ ଚେଷ୍ଟା କରିବା, ତାହେଲେ ହେଇପାରିବ, ବୁଝିପାରିବେ ଏଇଟା ଖରାପ ଆଉ ଏଇଟା ଭଲ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଯାଉଛି ଭୁବନେଶ୍ୱର। ଆଉ ସକାଳୁ ଯେମିତି ବର୍ଷା ହେଉଥିଲା, ଆଉ ସାମ୍ନାରେ ଦେଖୁଛି ଗୋଟେ ପାହାଡ଼ ଅଛି, ଏଇଟା ଗୋଟେ ବହୁତ ବଡ଼ ପାହାଡ଼ ଅଛି। ତ ଏବେ ତ ବର୍ଷା ଛାଡ଼ି ଯାଇଛି। ତ ଭୁବନେଶ୍ୱର ବାହାରି ଗାଡ଼ିରେ ସାଙ୍ଗମାନେ ମୁଁ ରିସେଟ୍ କରିଦେଇଛି। କେତେ ଆସିଲାଣି? 4 କିଲୋମିଟର ପାଖାପାଖି ଆସିଲାଣି। ଗାଡ଼ି ରିଜର୍ଭ ଲାଗିନି, ମେନ୍ ଅଛି। ଫିର୍ ବି ମୁଁ ତେଲ ପକାଇଦେବି, 200-300 ଟଙ୍କା ତେଲ ପକାଇଦେବି। ସାମ୍ନାରେ ଦେଖନ୍ତୁ, ଭକ୍ତ ଶ୍ରେଷ୍ଠ ଭଗବାନ ରାମଙ୍କର ଦୂତ ହନୁମାନଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଅଛି ଆଉ କେତେ ସୁନ୍ଦର ଲାଗେ। ଏ ହେଉଛି ରଘୁନାଥଙ୍କ ମନ୍ଦିର। ଆଉ ମୁଁ ଯେବେ ଆସେ, ସବୁବେଳେ ଭଗବାନଙ୍କୁ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିକି ଯାଏ। ଏ ଗାଁଟା ବହୁତ ସୁନ୍ଦର ଗାଁ, ଏଠି ବହୁତ ମାନେ ରାମଲୀଳା ହୁଏ। ତ ସାମ୍ନାରେ ରହିଲେ ଭଗବାନ ହନୁମାନ, ବହୁତ ବଡ଼ ମୂର୍ତ୍ତିଟା। ଏଇ ନଦୀରେ ଭଗବାନ କୃଷ୍ଣଙ୍କର ନାଭି ଭାସି ଆସିଥିଲା। ଇଏ ହେଉଛି ମହାନଦୀ। ଆଉ ନୀଳମାଧବ ରୂପରେ ମହାପ୍ରଭୁ ପୂଜା ପାଉଥିଲେ। ମାନେ ଶବର ରାଜା ବିଶ୍ୱାବସୁ ଭଗବାନଙ୍କୁ ରଖିକିରି ପୂଜା କରୁଥିଲେ ଆଉ ନୀଳମାଧବ ରୂପରେ ଭଗବାନ ଜଗନ୍ନାଥ ପୂଜା ପାଉଥିଲେ। ତାପରେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ ଯାଇ ଜଗନ୍ନାଥ ନାମରେ ଖ୍ୟାତି। ଆମେ ଏବେ ମହାପ୍ରଭୁଙ୍କ ରଥଯାତ୍ରା କରୁଛେ, ମହାପ୍ରଭୁଙ୍କୁ ଭଲ ପାଉଛେ। ଆଉ ଇଏ ଏଇ ସେଇ ପବିତ୍ର ନଦୀ, ଯେଉଁ ନଦୀରେ ଭଗବାନଙ୍କର ନାଭି ଭାସି ଆସିଥିଲା। କେତେ ପବିତ୍ର ଭୂମି! ଆଉ ତାଙ୍କ ପଦସ୍ପର୍ଶରେ ଆମର ମାନେ ମସ୍ତକ ଲାଗିବା ଦରକାର ଯେ ଭଗବାନଙ୍କର ପିଣ୍ଡ ଯେଉଁଠି ଆସିଥିଲା, ଇଏ କେତେ ପବିତ୍ର ହୋଇଥିବ। ଗଙ୍ଗାଠୁ ଆସିଥିବା ମହାନଦୀ କେତେ ପବିତ୍ର, ସୁନ୍ଦର। ଏବେ ସୁଦ୍ଧା ସାଙ୍ଗମାନେ ମୁଁ ଆସିଲିଣି 25 କିଲୋମିଟର ପାଖାପାଖି, 24 କିଲୋମିଟର 600, ମାନେ 25 କିଲୋମିଟର ହେଇଗଲାଣି। ବହୁତ ବାଟ ଆସିଲା ପରେ ଭାଇ ମୁଁ କହିଲି ଟିକେ ରେଷ୍ଟ କରିବା, ଗାଡ଼ି ବହୁତ ଚଲା ହେଇଗଲାଣି, ଆଉ ରେଷ୍ଟ କରିକି ପାଣି ପିଇବା। ତ ପାଣି ଦେଇ ଦେଇଥିଲେ ମାଉସୀ, ବୋଟଲରେ ପାଣି ଦେଇଥିଲେ। ତ ପାଣି ପିଇବା, 5 ମିନିଟ୍ ଅପେକ୍ଷା କରିବା। ନିଦ ବି ମାଡ଼ୁଛି, ପାଗଟା ପୁରା ଏତେ ଥଣ୍ଡା ପାଗ ଅଛି, ବହୁତ ଜୋର ନିଦ ମାଡ଼ୁଛି। ଭାଇ, ଯୁଆଡ଼େ ଯିବା ଦରକାର, ଯାହା ବି କରିବା ଦରକାର, ତା ସହିତ ପାଣି ରଖିବା ବି ଦରକାର। ବିନା ପାଣିରେ ଜୀବନ ବଞ୍ଚିବନି। ଏଇ ଗଛରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚଢ଼େଇ ଅଛି ଆଉ କେତେ ସୁନ୍ଦର ଆବାଜ, ଚୁ ଚୁ। ବାପରେ ବାପ, କେତେ ସୁନ୍ଦର ଆବାଜ! ବହୁତ ଶାନ୍ତି ଲାଗୁଛି ନା ଭାଇ ଚଢ଼େଇର ଶବ୍ଦ ଶୁଣିବାକୁ? କେତେ ମଧୁର ଆଉ ସୁନ୍ଦର, କେତେ ଶାନ୍ତି ଥିବା ବାର୍ତ୍ତା। ବାପରେ ବାପ, କେତେ ବହୁତ ସୁନ୍ଦର ଲାଗୁଛି ମୋତେ। ମାନେ ପ୍ରକୃତିର ପରିବେଶ ଦେଖିଲେ ମୋତେ ବହୁତ ଅଦ୍ଭୁତ ଲାଗେ, ବହୁତ ଭଲ ଲାଗେ। ଚାରିଆଡ଼େ ପାହାଡ଼, ଜଙ୍ଗଲ, ଗଛ, ଝରଣା, ନଦୀ, ସୁନ୍ଦର ଲାଗୁଛି। ରାସ୍ତା କେତେ ଏକୁଟିଆ। ଜୀବନରେ ଥରେ ଥରେ ମନେ ପଡ଼େ, ଜୀବନଟା କେତେ କେତେ ଏକୁଟିଆ କଟିଗଲାଣି। ଦୁଃଖଠୁ ଆରମ୍ଭ କରି କଷ୍ଟ ଆଉ ଯନ୍ତ୍ରଣା। ମଣିଷ ଜନ୍ମ ହୋଇଛି, ଦିନେ ନା ଦିନେ ମରିବ, ଏଇଟା ହିଁ ସତ୍ୟ। ଆମକୁ ଦିନେ ମାନେ ଇହ ଜଗତ ଛାଡ଼ି ପର ଜଗତ ଯିବାଟା ହିଁ ସତ୍ୟ। କିନ୍ତୁ ଆମେମାନେ କେତେ ଆମ ଜୀବନରେ କେତେ ସମୟ କାଟି ଦେଉଛେ ସଂସାର ପାଇଁ। ଭଗବାନ ଆମକୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ଗୋଟେ ଦୁର୍ଲଭ ଜନ୍ମ। ସଂସାରରେ ଆମେ ଭଲ କାମ କରିବା, ସଂସାରରେ କିଛି ଭଲ କାମ କରିକିରି ଗଲେ ଏ ମଣିଷ ଜନ୍ମଟା ସାର୍ଥକ ହେବ। ଆଉ ଯେତେ ବି କାମ ଅଛି, ତା ଭିତରେ ଭଗବାନଙ୍କର କାମ ହେଉଛି ସବୁଠୁ ଶ୍ରେଷ୍ଠ, ତାଙ୍କୁ କେବେ ଭୁଲିବାନି। ସୃଷ୍ଟିରେ ଆମେ ଜଳଠୁ ଆରମ୍ଭ କରି, ପବନଠୁ ଆରମ୍ଭ କରି, ମାଟିଠୁ ଆରମ୍ଭ କରି ସବୁ ଜିନିଷ ଫ୍ରି ପାଇଛେ, କିନ୍ତୁ ତା ପାଇଁ ଆମେ କୌଣସି ଦିନ କାମ କରିପାରୁନେ, ତା ପାଇଁ କୌଣସି ଦିନ ସମୟ ଦେଇପାରୁନେ। କିନ୍ତୁ ଆମେ ଚାକିରି ପାଇଁ ହଉ, ଘର ପାଇଁ ହଉ, ସବୁବେଳେ ଆମେ ବ୍ୟସ୍ତ ରହୁଛେ, କିନ୍ତୁ ସେଥିପାଇଁ ଆମେ ଦିନେ ସମୟ ଦେଇପାରୁନେ। ତ ମୁଁ କହିବି ଆପଣମାନଙ୍କୁ, ଆଧ୍ୟାତ୍ମିକ ମାର୍ଗ ହେଉଛି ଦୁନିଆର ଶ୍ରେଷ୍ଠ ମାର୍ଗ, ଯେଉଁଠି ମଣିଷକୁ ପ୍ରକୃତିରେ ଶାନ୍ତି ମିଳିବ। ତ ବହୁତ ସାରା ଲୋକ ଦେଖୁଥିବେ, ଆଜିକାଲି ବହୁତ ସାରା ମାନେ ଖରାପ ପରିସ୍ଥିତି ପଳାଉଛନ୍ତି, ସେମାନେ ଆଧ୍ୟାତ୍ମିକ ମାର୍ଗକୁ ଭୁଲି ଯାଉଛନ୍ତି। ସମସ୍ତେ ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ, ଦେଖିବେ ଜୀବନରେ ବହୁତ ସାରା ସୁଖ ଶାନ୍ତି ମିଳିବ। ହଁ, ଆପଣ ମୁଁ କହୁଥିଲି ଜୀବନର ଖୁସି। ଜୀବନର ବହୁତ ସାରା ଦିନ ଆମେ କାଟିଦେଲେଣି, ବହୁତ ସାରା ଜାଗା, ବହୁତ ସାରା ସମୟ, ବହୁତ ସାରା ଦୁଃଖ, ବହୁତ ସାରା ଜାଗା ମୁଁ ମୋ ଜୀବନରେ ବୁଲିଲେଣି। ମୋତେ ବହୁତ ଭଲ ଲାଗେ। ତ ବହୁତ ସାରା ଜାଗାରେ ମୋର କିଛି ନା କିଛି ସ୍ମୃତି ବି ଅଛି, ଆପଣମାନଙ୍କୁ ଥରେ ଥରେ ମୁଁ ସେୟାର କରିଦିଏ। ତ ସେ ସ୍ମୃତିଟା ମୋତେ ଆଜି ନ ମନେ ପଡ଼ିଲେ 10 ବର୍ଷ ପରେ, 5 ବର୍ଷ ପରେ ମନେ ପଡ଼ୁଛି, ମୁଁ ମୋ ଜୀବନ ଏଇ ଜାଗାରେ ଏଇଠି ଏମିତି ମୋ ଜୀବନ ହଇରାଣ ହେଇଥିଲି କି ଏଇ ଜାଗାରେ ଖୁସି ଥିଲି କି ଏଇ ଜାଗାରେ ଲୋକଙ୍କୁ ସାହାଯ୍ୟ କରିଥିଲି, ସେଇଟା ମୋତେ ବହୁତ ଶାନ୍ତି ଦିଏ। ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲାଣି ବର୍ଷା। ପୁରା ଓଦା ମୋଦା ହେଇଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି, ଜୋତା ଫୋତା ସବୁ ଓଦା ହେଇଯାଇଛି। ତ ଅଳ୍ପ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ଭୟଙ୍କର ବର୍ଷାଟା ଭାଇ। ଅଳ୍ପ ଟିକେ ଟିକେ ପୁରା ଭିଜିଗଲି। ତ 10-15 ମିନିଟ୍ ୱେଟ୍ କରିବା, ବର୍ଷାଟା ଛାଡ଼ିଲା ପରେ ଯିବା, କାହିଁକିନା ରେନିକୋଟ୍ ଆଣିନି, ଭୁଲି ଯାଇଛି। ଆକାଶରେ ବହୁତ ଜୋର ବାଦଲ ଅଛି, ବର୍ଷା ହେଇପାରେ ଲାଗୁଛି। 15ରୁ 20 ମିନିଟ୍ ହେଇଗଲାଣି ବର୍ଷା ସାଙ୍ଗମାନେ ହେଉଥିଲା। ଓଭରବ୍ରିଜ୍ ତଳେ ବହୁତ ସାରା ଲୋକ ଠିଆ ହେଇଥିଲା। ଏବେ ତ ବର୍ଷା ଛାଡ଼ିଗଲାଣି। ଛାଡ଼ିଗଲା ମାନେ ପକଉଛି, ଅଳ୍ପ ଟିକେ ଟିକେ ପକଉଛି। ତ ଏମିତି ଗଲେ ଓଦା ହେଇଛି, ଭାବିଲି ରେଷ୍ଟ ମାନେ ଟିକେ ନେଇଯିବା। ଗାଡ଼ି 30 କିଲୋମିଟର ପାଖାପାଖି ଚଲେଇ ଦେଲେଣି। ତ ବର୍ଷା ଟିକେ ଛାଡ଼ିଲା ବୋଲି ଯିବା ଭାବୁଥିଲି, ଏବେ ବର୍ଷା ଜଷ୍ଟ ଛାଡ଼ିଛି। ତ ଚାଲ, ଡାଇରେକ୍ଟ ଯିବା ଭୁବନେଶ୍ୱର, ଡାଇରେକ୍ଟ ଯିବା ରୁମ୍କୁ। ଏଇଟା ପାଖାପାଖି 25 କିଲୋମିଟର ରହିଲା ଆମ ରୁମ୍ଟା। ପାଖାପାଖି 70-80 କିଲୋମିଟର ମୁଁ ଆସିସାରିଲେଣି, ଆଉ ମୋତେ 20ରୁ 22 କିଲୋମିଟର ଯିବାକୁ ପଡ଼ିବ ଭୁବନେଶ୍ୱର। ଫାଇନାଲି ସାଙ୍ଗମାନେ, ଆପଣଙ୍କ ଭାଇ ଆସି ପହଞ୍ଚିଗଲା ଭୁବନେଶ୍ୱରରେ। ତ ଏଇଟା ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ବର୍ଷା ପରେ ଏବେ ଚାଲେ କଣ୍ଟିନ୍ୟୁ ଚାଲିଛି, ମାନେ ଆସ୍ତେ ଆସ୍ତେ ହେଲେ ବି ବର୍ଷାଟା ପୁରା କଣ୍ଟିନ୍ୟୁ ଚାଲିଛି। ତ ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ଆଉ କିଛି ସମୟ ପରେ ମୁଁ ପୁରୀ ବାହାରି ଯିବି। ଆଉ ଏଇ ବର୍ଷ ନା ମୁଁ ଗୁଣ୍ଡିଚା ଯାତ୍ରାକୁ ଯାଇପାରିଲି ନା ବାହୁଡ଼ାକୁ ଯାଇପାରିଲି, ବହୁତ ଖରାପ ଲାଗିଲା, ଯାଇପାରିଲିନି। ବହୁତ ମନ ଖରାପ ନୁହଁ, ବହୁତ ମନ ଦୁଃଖ ଲାଗିଲା। ତ ଆଜି ମହାପ୍ରଭୁଙ୍କର ହେଉଛି ସୁନାବେଶ। ତ ବାହାରି ଯିବା ଭୁବନେଶ୍ୱରରୁ ପୁରୀ, ମହାପ୍ରଭୁଙ୍କର ସୁନାବେଶ ଟିକେ ଦେଖିବାକୁ, ମହାପ୍ରଭୁଙ୍କର ରଥ ଦେଖିବାକୁ। ଏତେ ମନ ବ୍ୟାକୁଳ ଅଛି, ସେଇଟା ହିଁ ଭଗବାନଙ୍କୁ ଯିଏ ଭଲ ପାଏ ସେ ହିଁ ଜାଣିପାରେ। ଏବେ ସାଙ୍ଗମାନେ, ଆମେ ବାହାରିଗଲୁ ପୁରୀ। 4 କୋଟି ଓଡ଼ିଆଙ୍କର ପ୍ରାଣର ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କର ଆଜି ସୁନାବେଶ। ଓଡ଼ିଆ ଲୋକଙ୍କର ଭଲ ପାଇବା ଟିକେ ବହୁତ ଅଲଗା ଟାଇପ୍ର। ରାସ୍ତା ତ ଭାଇ ବହୁତ ଭିଡ଼ ଅଛି, ଫିର୍ ବି ମନରେ ମାନେ ସେଇ ଜିନିଷଟା ଉଙ୍କି ମାରୁଛି ଯେ ମହାପ୍ରଭୁ ଯଦି ଶ୍ରୀମନ୍ଦିର ଛାଡ଼ିକିରି ଆଜି ଆମମାନଙ୍କ ପାଇଁ, ତାଙ୍କ ଭକ୍ତମାନଙ୍କ ପାଇଁ ବାହାରକୁ ଆସୁଛନ୍ତି, ତ ଆମେ କେତେ ବି କାମ ବ୍ୟସ୍ତ ଥିଲେ ବି ତାଙ୍କୁ ଦେଖିବାର କର୍ତ୍ତବ୍ୟ, ସୌଭାଗ୍ୟ ମଣିଷ ଜୀବନରେ ବହୁତ କମ୍ ଆସେ। ଯଦି ଆଜି ଆସିଛି, ଆମକୁ ଯିବାକୁ ପଡ଼ିବ। ଆଉ ମାନେ ରାସ୍ତା ତ ଆଜି ନେକ୍ସଟ ଲେବୁଲ୍ର ଭିଡ଼ ଅଛି, ମାନେ ଏତେ ଭିଡ଼ ଅଛି, ମାନେ କେଉଁ ବର୍ଷ ସୁନାବେଶ ଏତେ ଭିଡ଼ ହୁଏନି। ତ ଭାବନ୍ତୁ, ଆମ ଲୋକମାନଙ୍କର ସ୍ୱାଭିମାନ, ଲୋକମାନଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା କେତେ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ। ତ ଯାହା ବି ଘଟୁଛି, ସବୁର ମାଲିକ ହେଉଛନ୍ତି ଜଗନ୍ନାଥ। ତ ବହୁତ ଖୁସି ଲାଗୁଛି। ତ ଚାଲ ବାହାରେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଅଧା ବାଟ ଆମେ ଆସିଗଲୁଣୁ। ବାଟରେ ଖାଉଥିଲୁ ବରା ପିଆଜି, ମିଶି ପୁଅର ମୋର ଖାଉଥିଲୁ। ଭାଇ, ଆଜି ଏତେ ଭିଡ଼ ଅଛି ପୁରୀରେ ନା, ମାନେ ନେକ୍ସଟ ଲେବୁଲ୍ର ଭିଡ଼ ଅଛି। ତ ଭଗବାନଙ୍କୁ ଦେଖିବାକୁ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ତ ସେଇଟା ହେଉଛି ମାନେ ଆମ ଜଗନ୍ନାଥ ହେଉଛନ୍ତି 4 କୋଟି ଓଡ଼ିଆର ସମସ୍ତଙ୍କର ପ୍ରିୟ। ତ ବହୁତ ମାନେ ଖୁସି ଲାଗୁଛି ଭାଇ, ନା ଆସିପାରିଲି, ମାନେ ଭଗବାନଙ୍କ ରଥଯାତ୍ରା ଦେଖିବାକୁ ଆସିପାରିଲି, ସୁନାବେଶ ଦେଖିବାକୁ ଆସିଲି। ତ ଏବେ ଟାଇମ୍ ଆସିଲା 6:30 ପାଖାପାଖି ହେଇଗଲାଣି, 6ଟା ହେଇଗଲାଣି। ତ ଏଇଠୁ ଆଉ 20 କିଲୋମିଟର ଅଛି।
ରାସ୍ତା ମାନେ ଏତେ ଭିଡ଼ ଅଛି ଭାଇ, ମାଳତୀ ପାଟପୁର ଆଉ ଗାଡ଼ି ଯିବ କି ନ ଯିବ ଡାଉଟ୍ ଲାଗୁଛି, ସେଠି ଘଣ୍ଟେ ଲାଗିଯିବ ପୁରା। ତ ଯାହା ବି ଲାଗିଲେ ବି ଭାଇ ଅପେକ୍ଷା କରିବା। ହଁ, ସବୁବେଳେ ମାନେ ଗୋଟେ ପୋଲାଇଟନେସ୍ ଥାଏ। ଆମେ ମାନେ ଯେଉଁଠି ଯିବା, ଭଗବାନ ପ୍ରତି ଭକ୍ତିଭାବ ରଖିବା ଆଉ ଗୋଟେ ସାଧାରଣ ମଣିଷ ହିସାବରେ ଯିବା, ଆମ ଭିତରେ ଗର୍ବ ଅହଙ୍କାର ଏସବୁ ଜିନିଷ ନ ରଖିବା ବହୁତ ଭଲ। ଏବେ ସାଙ୍ଗମାନେ ଅସଲି ଭିଡ଼ ଷ୍ଟାର୍ଟ ହେଇଗଲା ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ବହୁତ ସାରା ଭିଡ଼ ଅଛି, ଯେହେତୁ ବହୁତ ସାରା ଲୋକ ଆସୁଛନ୍ତି। ଗାଡ଼ି ତ ବହୁତ ଅଛି, ଲୋକମାନେ ବହୁତ ସାରା ଆସୁଛନ୍ତି ଦେଖିବାକୁ। ଆଉ ସମସ୍ତେ ନିଜର ମଣିଷର ମାନବିକତା ରଖି ଗାଡ଼ି ଚଲାଇବା ଦରକାର, ସମ୍ମାନ ଦେବା ଦରକାର ସବୁ ଜିନିଷରେ। ଭାଇ, ଯଦି ଆମେ ଭଗବାନଙ୍କ ପାଖକୁ ଯାଉଛେ, ଆମ ମନ ପବିତ୍ର ନ ରହିବ, ଆମ ଭିତରେ ଈର୍ଷା, ଆମ ଭିତରେ ଅହଙ୍କାର ରହିବ, ଭଗବାନ ଦର୍ଶନ କରିବା ଯା ନ କରିବା ଆହୁରି ବହୁତ ଭଲ। ଭାଇ, ବହୁତ ସାରା ଲୋକ ଆସନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭଲରେ ସମସ୍ତଙ୍କ ଘରକୁ ଫେରନ୍ତୁ। ସମସ୍ତଙ୍କ ଘରେ ନିଜ ମା ଅପେକ୍ଷା କରିଥିବ ମୋ ପିଲା ଆସିବ, କାହା ସ୍ୱାମୀ ଅପେକ୍ଷା କରିଥିବ କାହା ସ୍ତ୍ରୀ ଆସିବ, କାହା ବାପା ଅପେକ୍ଷା କରିଥିବ ମୋ ମାନେ ଘର ପରିବାର କିଏ ଯାଇଛି ଭଗବାନ ଦର୍ଶନ କର। ସମସ୍ତେ ବହୁତ ଭଲରେ ଫେରନ୍ତୁ ମହାପ୍ରଭୁଙ୍କର ଅସୀମ କୃପାରୁ। ସେଇଟା ହିଁ ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ତ ଭିଡ଼ ରହିବ ଭାଇ, ବର୍ଷକୁ ଥରେ ମାନେ ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡକୁ, ମାନେ ଭିଡ଼ ନ ରହିଲେ, ଲୋକମାନେ ନ ଆସିଲେ, ଭଗବାନ ତ ଭକ୍ତ ପାଇଁ ବସୁଛନ୍ତି ନା, ତ ସେ ଭକ୍ତ ବତ୍ସଳ ଭଗବାନ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ପୁରୀରେ। ହେଲେ ଆସୁ ଆସୁ ଆମ ଗୋଟେ ସ୍ତ୍ରୀ ଲୋକ ହେଉଛି ଗାଡ଼ି ରଖିବାକୁ ବିନା ଟିକେଟ୍ରେ 100 ଟଙ୍କା। ଆମେ କହିଲେ ଭୁବନେଶ୍ୱର ଆମେ ଆସୁଛୁ, ପୁରୀ ଆସୁଛୁ, ଆମେ ଓଲା ଲୋକ, ବିନା ଟିକେଟ୍ରେ 100 ଟଙ୍କା ଦେଇ ଗାଡ଼ି ରଖିବୁ। ତ ଚାଲ ଏବେ ଯିବା ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା। ବହୁତ ସାରା ଲୋକ ଆସୁଛନ୍ତି, ଗରମ ବି ଲାଗୁଥିଲା, ଏବେ ଜଷ୍ଟ ଥଣ୍ଡା ଲାଗୁଛି ଟିକେ, ବର୍ଷା ବର୍ଷା ହେଇଗଲା। ଶାନ୍ତିର ଜାଗା ପୁରୀ, ଯେଉଁଠି ସବୁବେଳେ ପୁରୀ ଥାଏ। ଚାଲ, ଆମେ ଏବେ ପହଞ୍ଚିଲୁ ଗହଳିରେ। ଭାଇ, ବହୁତ ଗହଳି ଅଛି, ବଡ଼ଦାଣ୍ଡ ତ ବହୁତ ଗହଳି ଥିବ। ତ ଲୋକମାନେ, ବହୁତ ସାରା ଲୋକ ଦର୍ଶନ କରି ଫେରିଲେଣି, ଆମେମାନେ ଦର୍ଶନ କରିବା ଯାଉଛେ। ଲେଟ୍ ବି ଟିକେ ହେଇଗଲା, ରାସ୍ତାରେ ବହୁତ ସାରା ଭିଡ଼ ଥିଲା ରାସ୍ତାରେ। ଫାଇନାଲି ସାଙ୍ଗମାନେ, ବଡ଼ଦାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଭାଇ, ଏତେ ଭିଡ଼ ଅଛି। ଚାଲ ଭାଇ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଓହୋ, ତ ଏବେ ଷ୍ଟାର୍ଟ ହେଇଗଲା ବର୍ଷା। ବାପରେ ବାପ, ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ପ୍ରଭୁଙ୍କ ପ୍ରତି। ଏବେ ଷ୍ଟାର୍ଟ ହେଇଗଲା ବର୍ଷା, ଲୋକମାନେ ବାହାର କରିଦେଲେ ଛତା, କିନ୍ତୁ ଆମ ମୋବାଇଲ ଅଛି ବାହାରେ ଭଗବାନଙ୍କର ଭିଡ଼ିଓ ରେକର୍ଡ଼ କରିବାକୁ ଆପଣମାନଙ୍କ ପାଇଁ। ମହାପ୍ରଭୁଙ୍କର ଅସୀମ କୃପାର ଦାତା। ଆଉ କିଛି ସମୟ ପ୍ରତୀକ୍ଷା ପରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ମିଳିବ। ଅନନ୍ତ କୋଟି ପୁଣ୍ୟ ପରେ ଭଗବାନଙ୍କର ଦର୍ଶନ ମିଳିଥାଏ। ତ ଏଇଟା ହେଉଛି ମଣିଷ ଜନ୍ମର ଦୁର୍ଲଭତା ଆଉ ସୌଭାଗ୍ୟ। ତ ବହୁତ ଭଲ ଲାଗିଲା। ଯେମିତି ଗୁଣ୍ଡିଚା ଯାତ୍ରା ଆସିପାରିଲିନି, ବାହୁଡ଼ାରେ ବି ଆସିହେଲାନି, ଆଜି ବି ଆସିବାର ନଥିଲା, କିନ୍ତୁ ମହାପ୍ରଭୁଙ୍କର ଅସୀମ କରୁଣାରେ ଆଜି ଦର୍ଶନ କରିବା ମହାପ୍ରଭୁଙ୍କୁ। ସାମ୍ନାରେ ଦେଖାଗଲା ଶ୍ରୀମନ୍ଦିର, ଯେଉଁଠି ଭଗବାନ ନିଜ ଭାଇ ଆଉ ଭଉଣୀକି ପାଖରେ ରଖି ବିଶ୍ୱକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ କଳିଯୁଗ ମଣିଷ ନିଜ ଭାଇ ଆଉ ଭଉଣୀକୁ ଭୁଲିଯିବେ। ତ ଯଦି ଶ୍ରୀମନ୍ଦିର ଆସୁଛ, ଶିଖିକି ଯାଅ ଯେ ନିଜ ଭାଇ ଆଉ ଭଉଣୀକି ପାଖରେ ରଖ। ଭାଇ ଭଉଣୀର ସମ୍ପର୍କ, ଘରର ସମ୍ପର୍କ ମହାପ୍ରଭୁଙ୍କଠୁ ଶିଖିବାର ଅଛି। ତ ଏସବୁ ଜିନିଷ କଳିଯୁଗର ହେବାର ଥିଲା, ସେଥିପାଇଁ ମହାପ୍ରଭୁ ପ୍ରଥମେ ନିଜ ଭାଇ ଆଉ ନିଜ ଭଉଣୀକି ନିଜ ପାଖରେ ରଖି ମାତା ଲକ୍ଷ୍ମୀକୁ ଦୂରରେ ରଖିଛନ୍ତି। ତ ମୋର ସମସ୍ତଙ୍କୁ ନିବେଦନ ଯେ ଘର ପରିବାର, ନିଜ ଭାଇ ଭଉଣୀ, ବାପା ମା ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଲେ ତାହେଲେ ଆମେ ଜଗନ୍ନାଥଙ୍କୁ ଭଲ ପାଉଛୁ ବୋଲି ଭାବିବା। ଏଠି ଜଗନ୍ନାଥ ମନ୍ଦିର ଆସିବା, ଘରେ ଯଦି ଭଲ ଭାଇ ଭାଇରେ ଯଦି ଭଲ ସମ୍ପର୍କ ନଥିବ, ଜଗନ୍ନାଥଙ୍କୁ ଦର୍ଶନ କରି କୌଣସି ମୂଲ୍ୟ ଆଉ କୌଣସି ଅର୍ଥ ବି ପାଇପାରିବାନି।
ଆସନ୍ତା 27 ତାରିଖ ସୋମବାର ସନ୍ଧ୍ୟା ସମୟରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ରଥଯାତ୍ରାର ଶେଷ ଦିବସ। ଆଜି ପବିତ୍ର ହରିଶୟନ ଏକାଦଶୀ ତିଥି।
କି ମଧୁର ବାସ୍ନା ପ୍ରଭୁଙ୍କର!
ଚେଷ୍ଟା କରନ୍ତୁ ନାହିଁ, କାହାକୁ ଧକ୍କା ଦିଅନ୍ତୁ ନାହିଁ, କୌଣସି ଜାଗାରେ ଛିଡ଼ା ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।